ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ମସାଜ ଥେରାପି ବିଷୟରେ ଜାଣିବେ, ଯାହାକୁ ଆପ୍ଲାଏ କରିକି ଆପଣ ଆପଣଙ୍କର ହଜମ ଶକ୍ତିକୁ ବଢ଼େଇ ପାରିବେ। ଆପଣଙ୍କର ହଜମ ଶକ୍ତି ବଢ଼ିବ, ଆପଣଙ୍କର ପେଟ ମଧ୍ୟ କ୍ଲିଅର ହେବ। ଯାହା ବି ଆପଣ ଖାଇବେ, ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ହେବନି, ନା ଗ୍ୟାସ୍ ହେବ, ନା ଆସିଡ଼ିଟି, ନା ଆପଣଙ୍କର କନଷ୍ଟିପେସନର ସମସ୍ୟା ହେବ। ତେବେ କ'ଣ ସେ ମସାଜ ଥେରାପି, କେମିତି ଆପଣମାନେ କରିବେ, କେଉଁ ସ୍ଥାନରେ କରିବେ ଏବଂ କେଉଁ ସମୟରେ କରିବେ? ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ଚମତ୍କାରୀ ମସାଜ ଥେରାପି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଏ ମସାଜ ଥେରାପି କେବଳ ଯେ ଆପଣଙ୍କର ହଜମ ଶକ୍ତିକୁ ବଢ଼ାଇବ ସେମିତି ନାହିଁ, ଆପଣଙ୍କର ଟୋଟାଲ ବଡ଼ିର ଷ୍ଟ୍ରେସ୍ ଦୂର କରିବ। ଆପଣ ଦିନସାରା ଯେତେ ବି କାମ କରିଥାନ୍ତୁ ନା କାହିଁକି, ସେ କାମ ପାଇଁ ଆପଣ ଯେଉଁ ଟାୟାର୍ଡ଼ ଫିଲ୍ କରୁଛନ୍ତି, ସେ ସବୁକୁ ଦୂର କରିବାର ତାକତ ରଖିଛି ଏ ମସାଜ ଥେରାପି। କିନ୍ତୁ ଆପଣଙ୍କୁ କେବଳ ସମୟ ଲାଗିବ କେତେ? 10 ମିନିଟ୍। 10 ମିନିଟ୍ ପାଇଁ ବି ଯଦି ଆପଣମାନେ ଏଇ ମସାଜ ଥେରାପିକୁ ଆପ୍ଲାଏ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟ୍ରେସ୍ ଦୂର ହୋଇପାରିବ, ଆପଣଙ୍କର ଟାୟାର୍ଡ଼ନେସ୍ ଦୂର ହୋଇପାରିବ ଏବଂ ହଜମ ଶକ୍ତି ଏତେ ମାତ୍ରାରେ ଇମ୍ପ୍ରୁଭ୍ ହେଇଯିବ ଯେ ପେଟରେ ଯାହା ବି କନଷ୍ଟିପେସନର ସମସ୍ୟା ରହିଥାଉ, ଗ୍ୟାସ୍ର ସମସ୍ୟା ଥାଉ, ସବୁ ଦୂର ହେବ। ଏହା ସହିତ ଯାହା ବି ଆପଣମାନେ ଖାଇବେ, ସବୁ ହଜମ ହେଇଯିବ। ତେବେ ଏ ମସାଜକୁ ଶରୀରର କେଉଁ ସ୍ଥାନରେ ଆପଣମାନେ କରିବେ, ଫାର୍ଷ୍ଟ ସେ କଥା ଜାଣି ନିଅନ୍ତୁ। ଆପଣଙ୍କ ଗୋଡ଼ରେ ଯେଉଁ ମସଲ୍ସ ରହିଛି, ଆପଣଙ୍କ ଗୋଡ଼ର ପଛପଟ ଏରିଆ ଯେଉଁ ମସଲ୍ସ ରହିଛି, ଯାହାକୁ ଆପଣମାନେ ଓଡ଼ିଆରେ ପୁଟିଆ ବୋଲି କହିଥାନ୍ତି, ତ ସେଇ ସ୍ଥାନରେ ଆପଣମାନେ ମସାଜ କରିବେ। ତେଲରେ ମସାଜ କରିବେ, ଭଲ ଭାବରେ ମସାଜ କରିବେ, ଗୋଟେ ଟାଇମ୍ ମସାଜ କରିବେ। ଅର୍ଥାତ୍ ଦିନ ସାରା ଭିତରେ ଯଦି ଆପଣମାନେ ସନ୍ଧ୍ୟାବେଳେ ବାଛୁଛନ୍ତି ମସାଜ କରିବାକୁ, ତେବେ ସନ୍ଧ୍ୟାବେଳେ ମସାଜ କରନ୍ତୁ। ଯଦି ରାତିରେ ବାଛୁଛନ୍ତି ମସାଜ କରିବାକୁ, ତେବେ ରାତିରେ ମସାଜ କରନ୍ତୁ। ଯଦି ଦିନ ସାରା ଭିତରେ ବି ଆପଣଙ୍କୁ ଯେତେବେଳେ ବି ଟାଇମ୍ ମିଳୁଛି, ଆପଣଙ୍କର ଯେତେବେଳେ ଟାଇମ୍ ଅଛି ସେତେବେଳେ ଆପଣଙ୍କୁ ମସାଜ କରିବା ଦରକାର, ତେବେ କରନ୍ତୁ। କିନ୍ତୁ ଏ ମସାଜର ଫାଇଦା ଆପଣମାନେ ଜାଣିନାହାନ୍ତି। ମସାଜ କରିବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ଇମ୍ପ୍ରୁଭ୍ ହେବ। କିନ୍ତୁ ଏବେ ଆପଣ କହିବେ ଯେ ଗୋଡ଼ରେ ମସାଜ କରିବା ଦ୍ୱାରା ହଜମ ଶକ୍ତି କେମିତି ଇମ୍ପ୍ରୁଭ୍ ହେବ? ତାର ଇନଡାଇରେକ୍ଟ ସମ୍ପର୍କ ରହିଛି ହଜମ ଶକ୍ତି ପାଇଁ। ଆପଣଙ୍କ ଗୋଡ଼ରେ ଯେଉଁ ମସଲ୍ସ ରହିଛି ବା ଯାହାକୁ ଆପଣମାନେ ପୁଟିଆ ମାଂସପେଶୀ କହନ୍ତି ଓଡ଼ିଆରେ, ତ ସେ ସବୁ ଯେଉଁ ଷ୍ଟ୍ରକ୍ଚର ରହିଛି ସେ ବହୁତ କମ୍ପ୍ଲେକ୍ସ ରହିଛି। ଯେମିତିକି ମୋର ଲାଷ୍ଟ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ପାଦରେ ଏମିତି କିଛି ଆକ୍ୟୁପ୍ରେସର ପଏଣ୍ଟ ରହିଛି, ଯେଉଁଥିରେ କି ମସାଜ କରିବା ଦ୍ୱାରା ଆପଣଙ୍କର ଭାଇଟାଲ ଅର୍ଗାନ୍ସ ନିଜର କାର୍ଯ୍ୟକ୍ଷମତାକୁ ବଢ଼େଇଥାନ୍ତି, ଆପଣଙ୍କର ହଜମ ଶକ୍ତି ବଢ଼ିଥାଏ। ଠିକ୍ ସେମିତି ଆପଣଙ୍କର ଗୋଡ଼ରେ ଯେଉଁ ମସଲ୍ସ ରହିଛି, ସେ ସବୁଥିରେ ମଧ୍ୟ ଆକ୍ୟୁପ୍ରେସର ପଏଣ୍ଟ ରହିଛି ଏବଂ ସେ ସବୁଥିରେ ଯେତେବେଳେ ଆପଣମାନେ ମସାଜ କରନ୍ତି, ତ ଆପଣଙ୍କର ହଜମ ଶକ୍ତି ଇନଡାଇରେକ୍ଟଲି ଇମ୍ପ୍ରୁଭ୍ ହୁଏ। ଦେଖନ୍ତୁ, ଏବେ ଆପଣ କହିବେ ଯେ କିଛି ସମ୍ପର୍କ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ସମ୍ପର୍କ ଅଛି। କାରଣ ଆପଣଙ୍କ ଶରୀରରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେ ସବୁଥିର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସହିତ ନିବିଡ଼ ସମ୍ପର୍କ ରହିଛି। ଆପଣମାନେ ଦେଖିଥିବେ ଯେ ଯେତେବେଳେ ବି ଆପଣମାନେ ଦିନସାରା ଷ୍ଟ୍ରେସଫୁଲ୍ କାମ କରିଥାନ୍ତି, ଆପଣଙ୍କୁ ବହୁତ ଟାୟାର୍ଡ଼ ଫିଲ୍ ହୁଏ ଏବଂ ନେକ୍ସଟ ଡେ ଆପଣଙ୍କର କିଛି ନା କିଛି ପେଟର ସମସ୍ୟା ହେଇଯାଏ, ଯେମିତିକି ଗ୍ୟାସ୍ ହେଇଯାଉ କିମ୍ବା କନଷ୍ଟିପେସନ୍ ହେଇଯାଉ କିମ୍ବା ଆସିଡ଼ିଟି ହେଇଥାଉ କିମ୍ବା ପେଟର ଅନ୍ୟ କୌଣସି ସମସ୍ୟା ଯେମିତିକି ବଦହଜମି ହେଇଥାଉ। ତେବେ ଏମିତି କାହିଁକି ହୁଏ? କାରଣ ଆପଣଙ୍କ ଗୋଡ଼ରେ ଯେଉଁ ମସଲ୍ସ ଅଛି, ଯଦି ସିଏ ଠିକ୍ ଭାବରେ ରିଲାକ୍ସେସନ୍ ନ ପାଇଲା, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପେଟରେ କୌଣସି ପ୍ରକାର ସମସ୍ୟା ଦେଖାଯିବ। ଫିଜିକାଲ୍ ଆକ୍ଟିଭିଟି ନିହାତି ଭାବରେ ଦରକାର, କାରଣ ଫିଜିକାଲ୍ ଆକ୍ଟିଭିଟି ରହିବା ଦ୍ୱାରା ହିଁ ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ରହିବ। କିନ୍ତୁ ଫିଜିକାଲ୍ ଆକ୍ଟିଭିଟି ଯଦି ବହୁତ ଅଧିକା ବଢ଼ିଗଲା, ତେବେ ବି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ଗୋଡ଼ର ମସଲ୍ ସହିତ ଆପଣଙ୍କ ହଜମ ଶକ୍ତିର ରିଲେସନ୍ ଅଛି କି ନାହିଁ, ଏଇଥିରୁ ଆପଣମାନେ ବୁଝନ୍ତୁ ଯେ ସବୁବେଳେ ଡକ୍ଟର୍ସ ମାନେ ହୁଅନ୍ତୁ କିମ୍ବା ଯେକୌଣସି ଫିଜିସିଆନ୍ ଆପଣମାନଙ୍କୁ କୁହନ୍ତୁ ଆପଣମାନେ ଚାଲିବା ପାଇଁ, ୱାକିଂ ଥେରାପି କିମ୍ବା ୱାକିଂ ଏକ୍ସରସାଇଜ କରିବା ପାଇଁ କାହିଁକି କୁହାଯାଏ? ଯେତେବେଳେ ଆପଣମାନେ ଚାଲନ୍ତି, ସେତେବେଳେ ଆପଣଙ୍କ ଗୋଡ଼ରେ ଯେଉଁ ମସଲ୍ସ ରହିଛି, ସିଏ ସବୁ ଫିଜିକାଲି ଆକ୍ଟିଭ୍ ହୁଏ। ଯେତେବେଳେ ଫିଜିକାଲି ଆକ୍ଟିଭ୍ ହେବ, ସେତେବେଳେ ଆପଣଙ୍କର ହଜମ ଶକ୍ତି ମଧ୍ୟ ଇମ୍ପ୍ରୁଭ୍ ହେବ। କିନ୍ତୁ ସେଇ ହଜମ ଶକ୍ତିକୁ ଆଉ ଅଧିକ ଇମ୍ପ୍ରୁଭ୍ କରିବା ପାଇଁ ଆପଣମାନେ ସେଇ ଗୋଡ଼ର ମସଲ୍ସରେ ମସାଜ କରନ୍ତୁ, ଯେଉଁଥିରେ କି ଆକ୍ୟୁପ୍ରେସର ପଏଣ୍ଟ ଉପରେ ପ୍ରେସର ପଡ଼ିବ ଏବଂ ସେ ଆକ୍ୟୁପ୍ରେସର ପଏଣ୍ଟ ଯେତେବେଳେ ଆକ୍ଟିଭେଟ୍ ହେବ, ସେତେବେଳେ ଆପଣଙ୍କର ହଜମ ଶକ୍ତି ମଧ୍ୟ ଇମ୍ପ୍ରୁଭ୍ ହେଇପାରିବ। ତେବେ କେମିତି ଆପଣମାନେ ଏହାକୁ ମସାଜ କରିବେ? ସମୟ ତ ଆପଣଙ୍କୁ କହିଦେଲି, ଯେଉଁ ସମୟରେ ବି ଆପଣ କଲେ କୌଣସି ପ୍ରକାର ଯାଏ ଆସେ ନାହିଁ। କିନ୍ତୁ ଆପଣମାନେ କେଉଁ ତେଲରେ କରିବେ, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ସୋରିଷ ତେଲରେ କେବେ ହେଲେ ମସାଜ କରିବେ, କାରଣ ସୋରିଷ ତେଲ ସମସ୍ତଙ୍କ ବଡ଼ିକୁ ସୁଟ୍ କରେନି। କେଉଁମାନଙ୍କର ସୋରିଷ ତେଲ ସୁଟ୍ କରିବ ତ ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ଦେଖେଇବନି, କିନ୍ତୁ କେଉଁମାନଙ୍କର ଯଦି ସୁଟ୍ ନ କଲା, ତ ସୋରିଷ ତେଲ ସେମାନଙ୍କର ଆଲର୍ଜି ସମସ୍ୟାଟା ଦେଖାଇଥାଏ। ଏବଂ ଆଲର୍ଜି ଏମିତି ଭାବରେ ହେବ ଯେ ଚେହେରାରେ ଆପଣଙ୍କର କୌଣସି ପ୍ରକାର ରାସେସ୍ ଦେଖାଯିବ, ଆପଣଙ୍କର ବଡ଼ିର ଅନ୍ୟ କୌଣସି ପାର୍ଟରେ ରାସେସ୍ ଦେଖାଯିବ। କିନ୍ତୁ କାରଣ କ'ଣ ଥିବ ଯେ ଆପଣମାନେ ଗୋଡ଼ରେ ସୋରିଷ ତେଲକୁ ମସାଜ କଲେ, କିନ୍ତୁ ଗୋଡ଼ରେ କିଛି ଦେଖାଯାଉନଥିବ। ସେଥିପାଇଁ ଯଦି ସୋରିଷ ତେଲ ମସାଜ କରିବା ପରେ ଆପଣଙ୍କୁ କିଛି ବି ହେଉଛି କିମ୍ବା ଇଚିଂ ହେଉଛି, ପ୍ରୋବ୍ଲେମ୍ ହେଉଛି, ଅନ୍ୟ ପାର୍ଟରେ ହେଉ ପଛେ ଆପଣମାନେ ସୋରିଷ ତେଲକୁ ମସାଜ କରନ୍ତୁନି। ଆଉ ଯେଉଁମାନଙ୍କର ସୋରିଷ ତେଲଟା ବଡ଼ିକୁ ସୁଟ୍ କରୁଛି, ସେମାନେ ସୋରିଷ ତେଲକୁ ମସାଜ କରିପାରିବେ। କିନ୍ତୁ ମୁଁ ଭାବୁଛି ଯେ ରାଶି ତେଲରେ ଆପଣମାନେ ମସାଜ କରନ୍ତୁ କିମ୍ବା ଅଲିଭ୍ ଅଏଲ୍ରେ ଆପଣମାନେ ମସାଜ କରନ୍ତୁ କିମ୍ବା ନଡ଼ିଆ ତେଲରେ ଆପଣମାନେ ମସାଜ କରନ୍ତୁ। ଏଇ ତିନୋଟି ଯାକ ତେଲ ପ୍ରାୟ ସବୁ ପ୍ରକାର ବଡ଼ିକୁ ସୁଟ୍ କରିଥାଏ। ଆଉ ବିଶେଷ କରି ନଡ଼ିଆ ତେଲ ଏବଂ ରାଶି ତେଲ, ଏ ଦୁଇ ପ୍ରକାର ତେଲ ତ ସବୁ ପ୍ରକାର ବଡ଼ିକୁ ସୁଟ୍ କରେ ଏବଂ ଆରାମସେ ଏଇ ତେଲରେ ଆପଣମାନେ ମସାଜ କରିପାରିବେ ଆପଣଙ୍କର ଗୋଡ଼ର ମସଲ୍ସକୁ। ଏଥିରେ ଫାଇଦା ଅନେକ ଅଛି। ପ୍ରଥମ ଫାଇଦା ତ ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିବ, ଯେଉଁଥିରେ କି ଆପଣଙ୍କର ପେଟର ସମସ୍ୟା ଦୂର ହେବ। ଏହା ସହିତ ଆପଣଙ୍କର ଷ୍ଟ୍ରେସ୍ ବି କମିବ। ଆପଣଙ୍କ ବଡ଼ିରେ ଯେଉଁ ଷ୍ଟ୍ରେସ୍ ରହିଛି, ଆପଣଙ୍କର ଟାଇଟ୍ ଫିଲିଂ ଲାଗୁଛି, ସିଏ ମଧ୍ୟ କମିଯିବ। ଆପଣଙ୍କୁ ଏତେ ରିଲାକ୍ସେସନ୍ ମିଳିବ ଯେ ଯଦି ରାତିରେ ଆପଣମାନେ ମସାଜ କରୁଛନ୍ତି, ତେବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନିଦ ଆସିଯିବ। ଆପଣଙ୍କୁ ଡେଲି ଇଚ୍ଛା ହେବ ଏ ମସାଜ କରିବା ପାଇଁ। ଏ ମସାଜ ତ ଆପଣମାନେ ଆଗରୁ ବି ନିଶ୍ଚିତ ଭାବରେ କରୁଥିବେ, ଯେତେବେଳେ ବି ଆପଣଙ୍କର ଗୋଡ଼ ବିନ୍ଧିବାର ସମସ୍ୟା ହେଉଥିବ କିମ୍ବା ଥଣ୍ଡାରୁ ଆପଣଙ୍କର ଘୋଳେଇ ହେବାର ସମସ୍ୟା ହେଉଥିବ କିମ୍ବା ଆପଣଙ୍କୁ ଟାୟାର୍ଡ଼ ଫିଲିଂ ହେଉଥିବ। କିନ୍ତୁ ହୁଏତ ଆପଣମାନେ ଜାଣିନଥିବେ ଯେ ଏଇ ମସାଜ କରିବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ମଧ୍ୟ ଇମ୍ପ୍ରୁଭ୍ ହୁଏ। ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ନିଜର ମେଣ୍ଟାଲ ହେଲ୍ଥକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଡେଲି ରେଗୁଲାର ବେସିସ୍ରେ ଏ ମସାଜକୁ କେବଳ 10 ମିନିଟ୍ ପାଇଁ କରନ୍ତୁ। କରିକି ଦେଖନ୍ତୁ, 4-5 ଦିନ କରିକି ଦେଖନ୍ତୁ କିମ୍ବା ଗୋଟେ ସପ୍ତାହ କରିକି ଦେଖନ୍ତୁ ଯେ ଆପଣଙ୍କର ହଜମ ଶକ୍ତି କେତେ ମାତ୍ରାରେ ଇମ୍ପ୍ରୁଭ୍ ହେଉଛି। ତାପରେ ହିଁ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କହିପାରିବେ ଯେ ହଁ, ଆମର ଏଇ ମସାଜ ଥେରାପିଟା କିଛି ତ କାମରେ ଆସିଲା। ଆମ ଆୟୁର୍ବେଦ ଚିକିତ୍ସାରେ ମସାଜ ଥେରାପି କେଉଁ ପୁରାତନ କାଳରୁ କରାଯାଉଛି ଏବଂ ମସାଜ ଥେରାପି ଦ୍ୱାରା କେତେ ଯେଉଁ ଫାଇଦା ମିଳେ, ଯେଉଁମାନେ ମସାଜ ଥେରାପିକୁ ଆପ୍ଲାଏ କରିଥାନ୍ତି ସେଇମାନେ ହିଁ ଏହାର ଫାଇଦା ବିଷୟରେ ଜାଣିଥାନ୍ତି। ତେବେ ତ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ମସାଜ ସେଣ୍ଟରକୁ ଯାଉଛନ୍ତି, ସେଠି ନିଜର ବଡି ମସାଜ କରାଉଛନ୍ତି। କାହିଁକି କରୁଛନ୍ତି? କାରଣ ମସାଜ କରିବାର ଅନେକ ପ୍ରକାର ଫାଇଦା ଅଛି, ସେଥିପାଇଁ ହିଁ ସେମାନେ ମସାଜ କରୁଛନ୍ତି। ପ୍ରଥମ ଫାଇଦା ଯେମିତି ଆପଣଙ୍କୁ କହିଲି, ହଜମ ଶକ୍ତି ଇମ୍ପ୍ରୁଭ୍ କରିବ, ବ୍ଲଡ଼ ସର୍କୁଲେସନ୍ ବଢ଼େଇବ, ଆପଣଙ୍କର ନର୍ଭ ସିଷ୍ଟମ୍ ଠିକ୍ ଭାବରେ କାମ କରିବ, ବ୍ରେନ୍ ଆକ୍ଟିଭେଟ୍ ହେବ। ଏହା ସହିତ ଆପଣଙ୍କ ବଡ଼ିର ଷ୍ଟ୍ରେସ୍ ବି କମିବ। ଆପଣଙ୍କର ମେଣ୍ଟାଲି କୌଣସି ଷ୍ଟ୍ରେସ୍ ଥାଉ କିମ୍ବା ବଡ଼ିରେ କୌଣସି ପ୍ରକାର ଷ୍ଟ୍ରେସ୍ ଥାଉ, ଫିଜିକାଲି ଷ୍ଟ୍ରେସ୍ ଥାଉ, ଏ ଦୁଇ ପ୍ରକାର ଷ୍ଟ୍ରେସ୍କୁ କମେଇବାରେ ହେଲ୍ପ କରିବ ଆପଣଙ୍କୁ ଏଇ ପ୍ରକାର ମସାଜ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କେବଳ ଆପଣଙ୍କୁ କହିବାକୁ ଚାହୁଁଛି, ମସାଜ ତ ଆପଣମାନେ କରିବେ, ଏହାର ଅନେକ ପ୍ରକାର ଫାଇଦା ବି ଆପଣଙ୍କୁ ମିଳିବ। କିନ୍ତୁ ତଥାପି ଯଦି ଆପଣଙ୍କର ଇଣ୍ଟରନାଲି କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ପେଟରେ କୌଣସି ସମସ୍ୟା ରହୁଛି, ଯେଉଁଟାକି ହୋମ୍ ରେମେଡ଼ି କରିବା ଦ୍ୱାରା ବି କମୁନି, ଯେଉଁଟାକି ଏଭଳି ମସାଜ କରିବା ଦ୍ୱାରା ବି କମୁନି ଏବଂ ଲାଗୁଛି ଆପଣଙ୍କୁ ଯେ ଘରେ କୌଣସି ପ୍ରକାର ଚିକିତ୍ସା ଏହାର ହେଇପାରିବନି, ତେବେ ଆପଣମାନେ ଫାର୍ଷ୍ଟ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। କାରଣ ମୁଁ ଏମିତି ଅନେକ ବ୍ୟକ୍ତି ଦେଖିଛି, ଏମିତିକି ଆମ ଘରେ ବି ମୁଁ ଦେଖିଛି, ଯେଉଁମାନେ କି ଡକ୍ଟରଙ୍କ ପାଖକୁ ଯିବା ଛାଡ଼ି ୟାଡ଼ୁ ସିଆଡ଼ୁ ମେଡ଼ିସିନ୍ସ ଆଣିକିନା ଖାଆନ୍ତି କିମ୍ବା ଫୋନ୍ରେ ଦେଖିକି ୟୁଟ୍ୟୁବରୁ ସେମାନେ କୌଣସି ପ୍ରକାର ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତି। ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ, ଆୟୁର୍ବେଦିକ ଚିକିତ୍ସା ସେଟା, କିନ୍ତୁ ଆପଣମାନେ ଯଦି କିଛି ଦିନ ହୋମ୍ ରେମେଡ଼ି ଟ୍ରାଏ କରିବା ପରେ କିମ୍ବା କୌଣସି ମସାଜ ଥେରାପି ଟ୍ରାଏ କରିବା ପରେ ଆପଣଙ୍କର କିଛି ବି ଫାଇଦା ହେଉନି, ଏହାର ମାନେ ହେଲା ଯେ ଆପଣଙ୍କୁ ଇଣ୍ଟରନାଲି କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ଯଦି ଆପଣମାନେ ଡକ୍ଟରଙ୍କ ପାଖକୁ ଯିବେ, ଟେଷ୍ଟ କରିବେ, ତ ଆପଣମାନେ କ୍ଲିୟର ହେଇଯିବେ ନା ଯେ କ'ଣ ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି। ଯଦି ଟେଷ୍ଟ ସବୁ ପ୍ରକାର କ୍ଲିୟର ଅଛି, ତେବେ ହିଁ ଆପଣମାନେ ନେକ୍ସଟ ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଫାଇଦା ମିଳିପାରିବ। ଆଉ ସବୁବେଳେ ମନେ ରଖନ୍ତୁ, ଏ ପ୍ରକାର ମସାଜ ହେଉ କିମ୍ବା ଏ ପ୍ରକାର ହୋମ୍ ରେମେଡ଼ି ହେଉ, ଯଦି ଆପଣଙ୍କର ଇଣ୍ଟରନାଲି କିଛି ପ୍ରୋବ୍ଲେମ୍ ନାହିଁ, ତ ଏ ପ୍ରକାର ମସାଜ କିମ୍ବା ହୋମ୍ ରେମେଡ଼ିକୁ ଆପଣ ରେଗୁଲାର ବେସିସ୍ରେ ଆପ୍ଲାଏ କରନ୍ତୁ। ଯଦି ଗୋଟେ ଦୁଇଟା ଦିନ କଲେ ଆପଣଙ୍କୁ କିଛି ଫାଇଦା ମିଳିଲାନି, ଏହାର ମାନେ ନାହିଁ ଯେ ଏଗୁଡ଼ାକ ସବୁ ଇଫେକ୍ଟିଭ୍ ନୁହଁ। ଏଗୁଡ଼ାକ ବହୁତ ଇଫେକ୍ଟିଭ୍, କାରଣ ପୂର୍ବ କାଳରୁ ଏଇସବୁଥିରେ ହିଁ ଚିକିତ୍ସା କରାଯାଉଥିଲା, ତେବେ ଏବେ କାହିଁକି ନ ହେଇପାରିବ? କିନ୍ତୁ ରେଗୁଲାର ବେସିସ୍ରେ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଆଫୋର୍ଡ଼ ବି ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିବା ପାଇଁ ଯଦି ଆପଣମାନେ ଅନ୍ୟ ଟିପ୍ସ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଏହା ସହିତ ନିଜ ଡାଏଟ୍କୁ ମଧ୍ୟ ଠିକ୍ ଭାବରେ ଆପଣମାନେ ଫଲୋ କରନ୍ତୁ। ଫାଇବରଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଯେଉଁଥିରେ କି ଆପଣଙ୍କର ହଜମ ଶକ୍ତି ଇମ୍ପ୍ରୁଭ୍ ହେଇପାରିବ ଏବଂ ଜଙ୍କ ଫୁଡ଼୍, ଅଏଲି ଫୁଡ଼୍କୁ ସବୁବେଳେ ଆପଣମାନେ ଆଭଏଡ଼ ହିଁ କରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି କିଛି ନା କିଛି ବେନିଫିଟ୍ସ ଏଥିରୁ ପାଇପାରିବେ। ତେବେ ଆଜି ପାଇଁ ଏତିକି।